Jungle.
September 1ରୁ ବନ୍ଦ ହେବ ରେଜିଷ୍ଟର୍ଡ ପୋଷ୍ଟ ସର୍ଭିସ। ଭାରତୀୟ ଡାକ ବିଭାଗ ଏହାର ଆଇକନିକ୍ ରେଜିଷ୍ଟର୍ଡ ପୋଷ୍ଟ ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି, ଯାହା 50 ବର୍ଷର ଯୁଗର ଶେଷ ହେଲା ବୋଲି ଦର୍ଶାଉଛି। 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକୁ ଆଧୁନିକୀକରଣ କରିବା ଲକ୍ଷ୍ୟରେ ସ୍ପିଡ୍ ପୋଷ୍ଟ ସହିତ ଏକ ରଣନୈତିକ ସମନ୍ୱୟର ଅଂଶ ଭାବରେ ଏହି ସେବାକୁ କାର୍ଯ୍ୟକ୍ରମେ ବନ୍ଦ କରାଯିବ। 50 ବର୍ଷରୁ ଅଧିକ ସମୟ ଧରି ଏକ ବିଶ୍ୱସ୍ତ ସେବା, ରେଜିଷ୍ଟର୍ଡ ପୋଷ୍ଟ ବା ପଞ୍ଜୀକୃତ ପୋଷ୍ଟ ଏହାର ନିର୍ଭରଯୋଗ୍ୟତା, ସୁଲଭତା ଏବଂ ଆଇନଗତ ବୈଧତା ପାଇଁ ଜଣାଶୁଣା ଥିଲା। ପରବର୍ତ୍ତୀ ଖବର, ମମତାଙ୍କ ବଡ଼ ଆକ୍ସନ, ମୁଖ୍ୟ ସଚେତକ ପଦରୁ ହଟିଲେ କଲ୍ୟାଣ ବାନାର୍ଜୀ। ତୃଣମୂଳ କଂଗ୍ରେସ କାକୋଲି ଘୋଷ ଦସ୍ତିଦାରଙ୍କୁ ମୁଖ୍ୟ ସଚେତକ ଏବଂ ଶତାବ୍ଦୀ ରାୟଙ୍କୁ ଲୋକସଭାରେ ଉପନେତା ଭାବରେ ନିଯୁକ୍ତି କରିଛି। ତୃଣମୂଳ କଂଗ୍ରେସ ଟ୍ୱିଟରରେ ପୋଷ୍ଟ କରିଛି, କଲ୍ୟାଣ ବାନାର୍ଜୀ 4 ଅଗଷ୍ଟ 2025ରେ ସଂସଦୀୟ ଦଳର ମୁଖ୍ୟ ସଚେତକ ପଦରୁ ଦଳର ଅଧ୍ୟକ୍ଷ ମମତା ବାନାର୍ଜୀଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଦଳର ଅଧ୍ୟକ୍ଷ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ଏବଂ ଏହି ଭୂମିକାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳା ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ହେଲେ ବବିତା। ବବିତା ପାତ୍ର ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ରାଜ୍ୟ ସରକାର 3 ବର୍ଷ ପାଇଁ ନିଯୁକ୍ତି କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଶିଶୁ ସୁରକ୍ଷା ଆୟୋଗରେ ସ୍ଥାନ ପାଇଲେ ଆଉ ଛଅ ସଦସ୍ୟ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ ମିଳିବ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର। ରକ୍ଷାବନ୍ଧନ ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧିକୁ ମଞ୍ଜୁରୀ ଦେଇଛି। ଜୁଲାଇ ଡିସେମ୍ବର 2025 ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ସହିତ ଏହି ଭତ୍ତା ବର୍ତ୍ତମାନର 55%ରୁ 58%କୁ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ପାଠ ପଢ଼ାଇବା ନାଁରେ ଛାତ୍ରାବାସରେ ଚାଲୁଛି ବେଆଇନ ଧର୍ମାନ୍ତରୀକରଣ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁର୍ଡା ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମରେ ବେଆଇନ ଭାବେ ଚାଲୁଥିବା ଛାତ୍ରାବାସରେ ଧର୍ମାନ୍ତରୀକରଣ କରାଯାଉଛି। ଏହାକୁ ବନ୍ଦ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତି ହେବେ 70,000 ସିଆଇଏସ୍ଏଫ୍ ଯବାନ। ଭାରତର ଅର୍ଥନୈତିକ ଉନ୍ନତିକୁ ସମର୍ଥନ କରିବା ଓ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଗୃହ ମନ୍ତ୍ରାଳୟ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ସଂଖ୍ୟା 1.62 ଲକ୍ଷ ବୃଦ୍ଧି କରି 2.2 ଲକ୍ଷକୁ ଅନୁମୋଦନ କରିଛି। ଆଗାମୀ 5 ବର୍ଷରେ ପ୍ରତିବର୍ଷ 14,000 ନୂଆ କର୍ମଚାରୀ ନିଯୁକ୍ତି ଦେଇ ମୋଟ 58,000 ନିଯୁକ୍ତି ସୁନିଶ୍ଚିତ କରାଯିବ, ଯାହା ନୂଆ ରୋଜଗାର ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲେ ଅମିତ ଶାହା, ପଛରେ ପଡ଼ିଗଲେ ଲାଲକୃଷ୍ଣ ଆଡଭାନୀ। ମଙ୍ଗଳବାର ଅମିତ ଶାହା ଭାରତର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦୀୟ ଦଳ ବୈଠକରେ ଏହା ଉଲ୍ଲେଖ କରିଥିଲେ ଏବଂ ଅମିତ ଶାହାଙ୍କୁ ପ୍ରଶଂସା କରିଥିଲେ। 30 ମେ 2019ରେ ଦାୟିତ୍ୱ ଗ୍ରହଣ କରିଥିବା ପରଠାରୁ 2258 ଦିନ କାର୍ଯ୍ୟ କରି ଶାହା ଏବେ ବରିଷ୍ଠ ଭାଜପା ନେତା ଲାଲକୃଷ୍ଣ ଆଡଭାନୀଙ୍କ ପୂର୍ବ ରେକର୍ଡକୁ ଅତିକ୍ରମ କରିଛନ୍ତି। ପରବର୍ତ୍ତୀ ଖବର, ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଅପରେସନ ସିନ୍ଦୁରକୁ ନେଇ ମୋଦିଙ୍କୁ କରାଗଲା ସମ୍ମାନିତ। ପହଲଗାମ ମୃତକଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସଂସଦର ମୌସୁମୀ ଅଧିବେଶନ ଜାରି ରହିଛି। ମଙ୍ଗଳବାର ଅଧିବେଶନର 12ତମ ଦିନ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଏପର୍ଯ୍ୟନ୍ତ ଉଭୟ ଗୃହର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତଥାପି ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ 2 ଦିନ ଧରି ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ବିଭିନ୍ନ ନୂତନ ପ୍ରକଳ୍ପ ଉଦ୍ଘାଟିତ, ନିରାଶ୍ରୟଙ୍କୁ ମିଳିବ ଆଶ୍ରୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହରର ବିଭିନ୍ନ ୱାର୍ଡରେ ନବନିର୍ମିତ ବିଭିନ୍ନ ପ୍ରକଳ୍ପକୁ ଅଧ୍ୟକ୍ଷ ନୃପରାଜ ଯାଦବ, କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ମୋହନ ସରକାର କରିବେ ଧାନ ଚାଷ, ବନ୍ଦ ହେବ ହାତୀ ମଣିଷ ଲଢ଼େଇ। ଜଙ୍ଗଲ, ପାହାଡ଼ ଓ ପ୍ରକୃତି ଭିତରେ ଆଦିବାସୀ ଜନଜାତିର ଲୋକ ବସବାସ କରନ୍ତି। ରାଜ୍ୟର ଚାରି ଭାଗ ଲୋକଙ୍କ ମଧ୍ୟରୁ ଏକ ଭାଗ ହେଉଛନ୍ତି ଆଦିବାସୀ। ଜଙ୍ଗଲ ସେମାନଙ୍କର କେବଳ ଘରଦ୍ୱାର ନୁହେଁ, ବରଂ ସବୁକିଛି। ପଶୁ ମଣିଷ ପରସ୍ପର ସହ ଲଢ଼େଇ ନକରି ମିଶି ରହିବାକୁ ହେବ, ଯାହା ପାଇଁ ଜଙ୍ଗଲ ବି ସୁରକ୍ଷିତ ରହିବ। ବୃକ୍ଷ ଲଗାଇବା, ସୁରକ୍ଷା ଦେବା ଓ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି। ଗଛର ଯତ୍ନ ନେଲେ ତାହା ଆମେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବ। ପରବର୍ତ୍ତୀ ଖବର, 17ରେ ଓଡ଼ିଶା ଆସିପାରନ୍ତି ମୋଦି, ମୁଖ୍ୟମନ୍ତ୍ରୀ କରିବେ ନିମନ୍ତ୍ରଣ। 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 17ରେ ଓଡ଼ିଶା ଆସିବାକୁ ନରେନ୍ଦ୍ର ମୋଦିଙ୍କୁ କରାଯିବ ନିମନ୍ତ୍ରଣ। ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ଜନ୍ମଦିନ ଅବସରରେ ଓଡ଼ିଶା ଆସିବାକୁ କରିବେ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କରାଯିବ 75 ଲକ୍ଷ ବୃକ୍ଷରୋପଣ।
ପରବର୍ତ୍ତୀ ଖବର, ମୋହନ ହେଲେ କଠୋର, ଠକ ଅଧିକାରୀଙ୍କୁ ନିସ୍ତାର ନାହିଁ। ଚିଠିକୁ ନେଇ ପାୱାର କରିଡରରେ ହଲଚଲ। ପ୍ରଶାସନକୁ ଗତିଶୀଳ କରିବାକୁ ଅଣ୍ଟା ଭିଡୁଛନ୍ତି ସରକାର। ହେଲେ କିଛି ଠକ ଓ ଅପାରଗ ବାବୁଙ୍କ ପାଇଁ ଆଗେଇ ପାରୁନି ବିକାଶ। ତେଣୁ ଏଥର ତାଗିଦ ନୁହେଁ, ଏକାଥରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଫତୱା ପରେ ପାୱାର କରିଡରରେ ହଇଚଇ। ତାଗିଦ ପରେ ତାଗିଦ, ଆଉ ଶେଷରେ କଠୋର ହେଲେ ମୋହନ ସରକାର। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗର ବଡ଼ ଉଦ୍ଭାବନ। ଛେପରୁ ଚିହ୍ନଟ ହୋଇପାରିବ ରୋଗ। ଆଗକୁ 5 ବର୍ଷରେ ଆପଣଙ୍କୁ କ'ଣ ରୋଗ ହୋଇପାରେ, ତାହାର ଗବେଷଣା କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗ। ଆଗାମୀ 5 ବର୍ଷରେ କ'ଣ ରୋଗ ହୋଇପାରେ, ତାହା ଏହି କିଟ୍ କହିପାରିବ। ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁନି ପୁରୀ ରଥଯାତ୍ରା, ସରିଲେ ବର୍ଷ ସାରା ମାନ୍ଦା। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନି ଓଡ଼ିଶା ପର୍ଯ୍ୟଟନର ପ୍ରାଣକେନ୍ଦ୍ର ପୁରୀ। ରିଲିଜିୟସ୍ ଟୁରିଜିମ୍ ପ୍ରତି ବଢ଼ୁଛି ବିଦେଶୀ ଆକର୍ଷଣ। ରଥଯାତ୍ରା ଭଳି ଧାର୍ମିକ ଉତ୍ସବ ଶେଷ ହେଲେ ବର୍ଷ ସାରା ମାନ୍ଦା ରହୁଛି ପର୍ଯ୍ୟଟନ। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନି ଐତିହ୍ୟ ନଗରୀ ଶ୍ରୀକ୍ଷେତ୍ର। ପରବର୍ତ୍ତୀ ଖବର, ୟୁପି ଷ୍ଟାଇଲରେ ସାଇଲେନ୍ସର ଉପରେ ମାଡ଼ିଗଲା ରୋଲର। 100ରୁ ଅଧିକ ବାଇକ୍ ଜବତ କରି ରୋଲର ଚଢ଼ାଇଦେଲେ ଭଦ୍ରକ ପୋଲିସ। ୟୁପି ଷ୍ଟାଇଲରେ ସାଇଲେନ୍ସର ଉପରେ ଚଢ଼ିଲା ରୋଲର। ଭଦ୍ରକ ସହରରେ ବିକଟାଳ ଶବ୍ଦ କରି ଆତଙ୍କ କରୁଥିବା ବାଇକ୍ ଚାଳକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଭଦ୍ରକ ଟାଉନ ପୋଲିସ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି। ବାଇକ୍ରେ ଅପ୍ରାକୃତିକ ସାଇଲେନ୍ସର ଲଗାଇ ସାଧାରଣ ଲୋକଙ୍କୁ ଆତଙ୍କିତ ଓ ଭୟଭୀତ କରୁଥିଲେ ବାଇକ୍ ଚାଳକ। ପରବର୍ତ୍ତୀ ଖବର, ଖରାପ ଖାଦ୍ୟ ଦେଲେ ସିଧା ଅଭିଯୋଗ। କେନ୍ଦ୍ର ଖାଦ୍ୟ ସୁରକ୍ଷା ବିଭାଗର ବଡ଼ ପଦକ୍ଷେପ। ଖାଦ୍ୟ ସୁରକ୍ଷା ଓ ଗୁଣବତ୍ତା ନିଶ୍ଚିତ କରିବା ପାଇଁ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛି। ଏବେ ଗ୍ରାହକମାନେ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖରାପ ଖାଦ୍ୟ କିମ୍ବା ଅନ୍ୟ ସମସ୍ୟା ପାଇଁ QR code scan କରି ସିଧାସଳଖ ଅଭିଯୋଗ କରିପାରିବେ। ଏହି ନୂଆ ବ୍ୟବସ୍ଥା ଗ୍ରାହକଙ୍କୁ ତୁରନ୍ତ ସମାଧାନ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲାଲକିଲ୍ଲା ସୁରକ୍ଷାରେ ବଡ଼ ତ୍ରୁଟି। ମକ୍ ଡ୍ରିଲ୍ ବେଳେ ଡମି ବୋମା ଧରିବାରେ ବିଫଳ ହେଲେ ସୁରକ୍ଷାକର୍ମୀ। ଲାଲକିଲ୍ଲା ସୁରକ୍ଷାରେ ବଡ଼ ତ୍ରୁଟି, 7 ପୋଲିସ କର୍ମଚାରୀ ନିଲମ୍ବିତ। ମକ୍ ଡ୍ରିଲ୍ ବେଳେ ଧରାପଡ଼ିଗଲା ଢିଲା ପ୍ରସ୍ତୁତି। ଗୁଇନ୍ଦା ବିଭାଗର ମକ୍ ଡ୍ରିଲ୍ ବେଳେ ଡମି ବୋମା ଧରିବାରେ ବିଫଳ ହେବାରୁ 7 ପୋଲିସ କର୍ମଚାରୀ ନିଲମ୍ବିତ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ସୁରକ୍ଷା ଡ୍ରିଲରେ ଡମି ବୋମା ଧରାପଡ଼ିନଥିବାରୁ 7 ଜଣ ଦିଲ୍ଲୀ ପୋଲିସ କର୍ମଚାରୀ, ଯେଉଁଥିରେ କନେଷ୍ଟବଳ ଓ ହେଡ୍ କନେଷ୍ଟବଳ ଅନ୍ତର୍ଭୁକ୍ତ, ନିଲମ୍ବିତ ହୋଇଛନ୍ତି।